ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳ ସ୍ଥିତ ଧର୍ମେଶ ଡାନ୍ସ ଏକାଡେମୀକି। ଚଳିତ 2025-26 ବର୍ଷର ଏଇ ଡ୍ୟାନ୍ସ ଏକାଡେମୀରେ ସମର କୋର୍ସ ଚାଲିଛି ବନ୍ଧୁ। ସମର କୋର୍ସରେ ଜୁମ୍ବା, ବଲିଉଡ, ହଲିଉଡ, ହିପ୍ ହପ୍, କଣ୍ଟେମ୍ପରାରୀ, ଓଡିଶୀ, କରାଟେ ଭଳି ବିଭିନ୍ନ ବିଭାଗରେ କଳାକାରମାନଙ୍କୁ ତାଲିମ ଦିଆଯାଉଛି।
Go. One, two, three, four, five, six, seven, eight, nine, 10. Choka number two. Go. One, two, three. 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 Number three. Go. One, two, three. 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 One, two, three.
ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗୁରୁମାନେ ଏଠାରେ ତାଲିମ ଦଉଛନ୍ କୁନିମୁନି କଳାକାରମାନଙ୍କୁ। ତ ଆସୁନ୍ ଦେଖମା ଏଇ ତାଲିମ କେନ୍ଦ୍ର କେମିତି ଚାଲିଛେ, କୁନିମୁନି କଳାକାରମାନଙ୍କୁ କିନ୍ ଭଳିଆ ତାଲିମ ଦିଆଯାଉଛି ନୃତ୍ୟ, ଗୀତ, ଡାନ୍ସ ଉପରେ। ଆସୁନ୍ ଦେଖମା। ଏ ହଉଛନ୍ତି ଧର୍ମେଶ ଡାନ୍ସ ଏକାଡେମୀର ନିର୍ଦ୍ଦେଶକ ଧର୍ମେଶ ମେହେର, ଜଣେ ଉଦୀୟମାନ ଯୁବ ପ୍ରତିଭା। ତାଙ୍କର ନେତୃତ୍ୱରେ ଏହି ଧର୍ମେଶ ଡାନ୍ସ ଏକାଡେମୀ ଦୀର୍ଘ ବର୍ଷ ଧରି ଚାଲି ରହିଛି ଖଡ଼ିଆଳଠାରେ। ଉଦ୍ଦେଶ୍ୟ ଏଠିକାର କଳାକାରମାନେ, ଏଠିକାର ପିଲାମାନେ କେମିତି ବଲିଉଡ, ହଲିଉଡ ବାହାରରେ ଯେମିତି ତାଙ୍କର ଜଲବା ଦେଖେଇବେ। ଏକମାତ୍ର ଉଦ୍ଦେଶ୍ୟ ଏଠିକାର କଳାକାରମାନେ ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠିତ ହେବେ। ତ ବନ୍ଧୁ, ଆସନ୍ତୁ ଦେଖମା, ଧର୍ମେଶ ଡାନ୍ସ ଏକାଡେମୀର ନିର୍ଦ୍ଦେଶକ ସହିତ ଆମେ ସାକ୍ଷାତ କରିଛୁ, କେନ୍ ଭଳିଆ ଏଠାରେ ଡ୍ୟାନ୍ସ ଚାଲିଛେ, କାଣା କାଣା ଏଠାରେ ତାଲିମ ଦିଆଯାଉଛେ। ସିଧାସଳଖ ଆମେ ଷ୍ଟୁଡିଓ ଭିତରକୁ ପ୍ରବେଶ କର୍ମା। ବଲିଉଡ, ହଲିଉଡ, ହିପ୍ ହପ୍, କଣ୍ଟେମ୍ପରାରୀ ଭଳି, ଓଡିଶୀ, କରାଟେ ଭଳି ବିଭିନ୍ନ କ୍ଷେତ୍ରରେ ଏଠିକାର କଳାକାରମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ତାଲିମ ଦଉଛନ୍। ଏଠିକାର ନିର୍ଦ୍ଦେଶକ ଧର୍ମେଶ ମେହେର ତାର ଦୃଢ଼ ନେତୃତ୍ୱ ନେଇଛନ୍ ଏବଂ ବିଭିନ୍ନ କ୍ଷେତ୍ରରେ ଏଠାରେ ଗୁରୁ ରଖିଛନ୍। ବିଭିନ୍ନ ଟ୍ରେଡରେ ଏଠିକାର କଳାକାରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏହି ସମର କୋର୍ସରେ ନିୟୋଜିତ କରିଛନ୍। ଏଠିକାର ପିଲାମାନେ ଆଗାମୀ ଦିନରେ ନିହାତି ଭାବରେ ବିଶ୍ୱ ଦରବାରରେ ଜଲବା ଦେଖେଇବେ, ଏଥିରେ ତିଳମେଳ ସନ୍ଦେହ ନାହିଁ। ଦେଖନ୍ତୁ ବନ୍ଧୁ, ଛୋଟ ଛୋଟ ଛୁଆମାନଙ୍କର ଏଇଟା ପ୍ରେୟାର କ୍ଲାସ ଚାଲିଛି, ଅର୍ଥାତ୍ ପ୍ରାର୍ଥନା ଚାଲିଛି। ସର୍ବପ୍ରଥମେ ଆମେ ମହାପ୍ରଭୁ ଗଣେଶ, ମହାପ୍ରଭୁ ନଟରାଜଜୀଙ୍କର ଦର୍ଶନ କରି ଆମେ ପ୍ରତିଦିନ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥାଉ, ଡ୍ୟାନ୍ସ କାର୍ଯ୍ୟକ୍ରମ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରିଆଲିଟି ଶୋରେ ସେ ଯାଇକରି ଜଲବା ଦେଖେଇଛନ୍, ଅଡିସନ ଦେଇଛନ୍। ତ ତାଙ୍କୁ ପଚରାମା, ଏ ସମର କୋର୍ସ କେବେଠାରୁ ଆରମ୍ଭ ହେଲା ଏବଂ କେବେ ସରିବ ଧର୍ମେଶ ଭାଇ?
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆମର ଯୋଉ ଡାନ୍ସ ସମର କ୍ୟାମ୍ପ ଷ୍ଟାର୍ଟ ହେଇଛି ସାର୍, ଆମର 5 ମେରୁ ଷ୍ଟାର୍ଟ ହେଇଛି। ତାପରେ ଏଇଟା ଆମର ଚାଲିବ ଏଇଟା ଅପ୍ ଟୁ 15 ଜୁନ୍ ପର୍ଯ୍ୟନ୍ତ। ଏଠି ଆମେ ଡାନ୍ସ ସାଙ୍ଗରେ ଡାନ୍ସ, not only dance, dance ସାଙ୍ଗରେ କରାଟେ, ମ୍ୟୁଜିକ୍, ତବଲା, ପିଆନୋ, ବହୁତ ଗୁଡ଼ା ଜିନିଷ ଏଠି କରୁଛୁ। ତା ସାଙ୍ଗରେ ସ୍ପୋକନ ଇଂଲିଶ କ୍ଲାସ୍ ବି ଅଛି। ଯେହେତୁ ପ୍ୟାରେଣ୍ଟସର କିଛି ଡିମାଣ୍ଡ ଥିଲା କି ଖାଲି ଆମେ ଆକ୍ଟିଭିଟିଜ କଲେ ହବନି, ତା ସାଥିରେ କିଛି ପଢ଼ାର ବି ତାଙ୍କର ଧ୍ୟାନ ଦିଅନ୍ତୁ ବୋଲିକିରି, ସେଇ ହିସାବରେ ଆମେ ଏକାଡେମିକ୍ସ ବି ଏ ବର୍ଷ ଆଡ୍ କରୁଛୁ। ସେଇ ହିସାବରେ ଆମର ସମସ୍ତଙ୍କର ଏଇ ଟ୍ୟୁଟର ସବୁ ଅଛନ୍ତି ସବୁଥିରେ, ଡାନ୍ସରେ, ପିଆନୋରେ, ଇନଷ୍ଟ୍ରୁମେଣ୍ଟରେ। ଆଉ କିଛି ଇନଷ୍ଟ୍ରକ୍ଟର ଆସୁଛନ୍ତି ବର୍ତ୍ତମାନ କ୍ଲାସକୁ। ତ ବହୁତ ବଢିଆ ହିସାବରେ ଚାଲିଛି। ଆମେ ଯେମିତି ପିଲାମାନଙ୍କର ବେଟରମେଣ୍ଟ କେମିତି ହବ, ନଟ୍ ଓନ୍ଲି ଖାଲି ପଢାରେ, ଏବେ ଯେମିତି ଆକ୍ଟିଭିଟିରେ ଯେମିତି ଆଗକୁ କ୍ୟାରିୟର ବି କରିପାରିବେ, ସେଇ ହିସାବରେ ଆମେ ଅପରଚ୍ୟୁନିଟି ଦଉଛୁ। ନଟ୍ ଓନ୍ଲି ଡାନ୍ସ, ତାପରେ ଯେମିତି କାରାଟେରେ ଏବେ ଯେମିତି ଆମର କାରାଟେ ଅଲିମ୍ପିକ ପର୍ଯ୍ୟନ୍ତ ଏଣ୍ଟ୍ରି ହେଇଯାଇଛି ସେଠିକି। ଗୋଟେ ଛୁଆ ଯଦି ଚାହିଁବ, ଏଠି ଅଲିମ୍ପିକ ପର୍ଯ୍ୟନ୍ତ ବି ଯାଇପାରିବ କାରାଟେରେ, ସ୍ପୋର୍ଟସରେ କରିକିରି। ତ ସେଇ ହିସାବରେ ଫେସିଲିଟି ସବୁ ଦିଆହଉଛି। ମୁଁ ନିଜେ ବାହାରୁ ସବୁ ଟ୍ରେନିଂ ନଉଛି, ସବୁ ମାର୍ଶାଲ ଆର୍ଟରେ ହଉ, ଡାନ୍ସରେ ହଉ, ଜୁମ୍ବାରେ ହଉ, ୟୋଗାରେ ହଉ, ସବୁଥିରେ ସାର୍ଟିଫାଇଡ ଲାଇସେନ୍ସ ଇନଷ୍ଟ୍ରକ୍ଟର। ଆଉ ମୋ ସାଥିରେ ବହୁତ ଗୁଡ଼ା ମୋର ଟିମ୍ ଅଛନ୍ତି, ସେଇ ହିସାବରେ ସ୍ମୁଥଲି।
ନିହାତି ଭାବରେ ଏଇ ଏକାଡେମୀ ଏକ ମଲ୍ଟି ପର୍ପୋଜ ଏକାଡେମୀ କହିଲେ ଅତ୍ୟୁକ୍ତି ନୁହେଁ। ଏଠାରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଟ୍ରେଡରେ ପିଲାମାନଙ୍କୁ ତାଲିମ ଦିଆଯାଉଛି। ଆମ ସହିତ ଅଛନ୍ତି ଆଉ ଜଣେ ଭଉଣୀ, ଯୋଉଟାକି ନୃତ୍ୟ ଗୁରୁ। ସେ ଆସନ୍ତୁ ଭଉଣୀ, ଇଆଡ଼େ ଆସନ୍ତୁ। ସେ କୋଉ କ୍ଷେତ୍ରରେ ପିଲାମାନଙ୍କୁ ତାଲିମ ଦଉଛନ୍ତି ସେ କହିବେ। ଭଉଣୀ, ପ୍ରଥମେ ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ନମସ୍କାର, ମୋ ନାଁ ଓଜସ୍ୱିନୀ ସୁନାନୀ। ମୁଁ ଏଠି ମ୍ୟାନେଜମେଣ୍ଟ ସହିତ ଆମର ସମ୍ବଲପୁରୀ କିଡ୍ସ ବ୍ୟାଚ୍କୁ କିଛି ଶିଖାଉଛି। ତା ସହିତ ମ୍ୟାନେଜମେଣ୍ଟରେ ଯେମିତି ଷ୍ଟୁଡେଣ୍ଟ କେମିତି ଆସିବେ, ଆହୁରି ଇଣ୍ଟରେଷ୍ଟ ନେବେ, ଡାନ୍ସ ହଉ, କରାଟେ ହଉ, ଜୁମ୍ବା ହଉ, ସବୁ ପ୍ରକାର ଯେଉଁ ଆମର ଏଇଠି ଶିକ୍ଷାଦାନ କରାଯାଉଛି, ସେଠି କେମିତି ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ ନେଇକି ଆସିବେ, ସେଇଟା ପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ଆଶା ଅଛି କି ଆମ ଏ ଅନୁଷ୍ଠାନଟା ଆହୁରି ଆଗକୁ ଯାଉ, ଆହୁରି ଷ୍ଟୁଡେଣ୍ଟ ଆସନ୍ତୁ। ସମସ୍ତଙ୍କ ଆମ ପୁରା ଟିମ୍, ଧର୍ମେଶ ସାର୍ଙ୍କ ପୁରା ସପୋର୍ଟରେ ଆମେ ଆହୁରି ଆଗକୁ ବଢ଼ୁ, ବିଶ୍ୱରେ ଆମ ଇନଷ୍ଟିଚ୍ୟୁଟଟା ନାମ ରହୁ।
ନିହାତି ଭାବରେ ସୁନାନୀ ଭଉଣୀ କହୁଥିଲେ ଏଠିକାର ଦାୟିତ୍ୱ ନେଇଛନ୍ତି ଏବଂ ସେ ସମ୍ବଲପୁରୀ ନୃତ୍ୟ ଗୀତ ଉପରେ ସେ ତାର ଫୋକସ କରୁଛନ୍ତି, ଯେଟା ବାଜୁଛେ ଢୋଲ ମୋହରି ରେ ମୋର ଧନ ବାଜୁଛେ ଢୋଲ ମୋହରି, ଯୋଉଟା କି ବନ୍ଧୁ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ ଢୋଲ ନିଶାନ ବାଜରେ ଯେନ୍ତା ଲୋକ ଛନକି ଯାସନ୍, ଗୋଡ଼ ଯେନ୍ତା ଚମକି ଯାସି, ଅଟା ଯେନ୍ତା ଲଚକି ଯାସି, ସେଥିର ଦାୟିତ୍ୱ ନେଇଛନ୍ ଆମର ଭଉଣୀ ସୁନାନୀ ଭଉଣୀ। ନିହାତି ଭାବରେ ସୁନାନୀ ଭଉଣୀକି ଆମ ନୂଆପଡା ଖଟାମିଠା ଟିମ୍ ପକ୍ଷରୁ ନିହାତି ଭାବରେ ସାଧୁବାଦ, ଧନ୍ୟବାଦ ଜଣାଇବା। ପୁଣି ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଆସନ୍ତୁ ଭଉଣୀ। ଭଉଣୀ କଣ ଡ୍ୟାନ୍ସ ଶିଖଉଛନ୍ତି, କଣ ଦାୟିତ୍ୱ ନେଇଛନ୍ତି ଧର୍ମେଶ ଡାନ୍ସ ଏକାଡେମୀର?
ମୋ ନାଁ ସଞ୍ଚିତା ମେହେର। ମୁଁ ଗୋଟେ ଏକାଡେମିକ୍ ଟ୍ୟୁଟର ହିସାବରେ ଅଛି। ସମର କ୍ୟାମ୍ପରେ ଯେତେ ବି ଷ୍ଟୁଡେଣ୍ଟ ଆସିଛନ୍, ତାଙ୍କୁ ମୁଁ ଏଜୁକେସନ୍ ବାରେରେ ପଢ଼ଉଛେ, ସବୁ ଅଲ୍ ସବଜେକ୍ଟ ପଢ଼ଉଛେ ମୁଇଁ ତାଙ୍କୁ। ଆର୍ ଏ ପାଖେ ଡାନ୍ସ ସାଙ୍ଗେ ସାଙ୍ଗେ ଯେନ୍ ତବଲା, ପିଆନୋ ସବୁ କିଛି ଅଛି, ତାର ସାଙ୍ଗେ ଏକାଡେମିକ୍ ବି ବର୍ଷ ଆଡ଼୍ କରାହେଇଛି, ତ ସେଥିରେ ମୁଇଁ ଟିଚର ଅଛି।
ବଢିଆ କଥା, ବଢିଆ କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଲସନ୍। ଭଉଣୀ ଆମର ଗୁରୁ ଦାୟିତ୍ୱ ନେଇଛନ୍, ଛୋଟ ଛୋଟ ଛୁଆ ମାନକେ ନାଚ ଗୀତ ସଙ୍ଗେ ଏଜୁକେସନ ବି ପ୍ରଦାନ କରୁଛନ୍। ନିହାତି ଭାବରେ ଭଉଣୀକୁ ଆମେ ଧନ୍ୟବାଦ ଦେବା। ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଏଇ ଡ୍ୟାନ୍ସ ଏକାଡେମୀ କେବଳ ନୃତ୍ୟ ଗୀତ ମନୋରଞ୍ଜନ ନୁହେଁ ବନ୍ଧୁ, ଏଠାରେ ଶିକ୍ଷା, ଏଠାରେ ଏଜୁକେସନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଏଠାରେ କରାଟେକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଏଠାରେ ଓଡ଼ିଶୀକୁ, ତା ସହିତ ପିଆନୋ, ତା ସହିତ ପୋକନ ଇଂଲିଶ କ୍ଲାସ ମଧ୍ୟ ଏଠି ଚାଲିଛି। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କଣ ଦାୟିତ୍ୱ ନେଇଛନ୍ତି ଏକାଡେମୀର?
ନମସ୍କାର, ମୋର ନାଁ ଜେ ଆଜମାନି। ମୁଇଁ ଧର୍ମେଶ ଡାନ୍ସ ଏକାଡେମୀରେ ପିଆନୋ ଟିଚର ଅଛେ। ଆଉ ବହୁତ ସାରା ଷ୍ଟୁଡେଣ୍ଟ ମାନକେ କ୍ୟାଚ୍ କରବାଟା ବହୁତ ସାରା ମୁଇଁ ଶିଖେଇ ସାରିଲି ନା। ଆଉ ବହୁତ କିଛି ଛୁଆମାନେ ଆଗକେ ଯାଇକିନା ତାଙ୍କର ଫ୍ୟୁଚରରେ ଶିଖବେ। ଯେନ୍ଟା ମୁଇଁ ଶିଖେଇଛେ ସବୁ ପିଲାମାନେ ସବୁ ଶିଖବେ ଆଉ ତାଙ୍କର ଭବିଷ୍ୟତରେ ବହୁତ ବଡ଼ କିବୋର୍ଡିଷ୍ଟ, ମ୍ୟୁଜିସିଆନ ସବୁ କିଛି ହେବେ।
ନିହାତି ଭାବରେ, ନିହାତି ଭାବରେ। ଭାଇ ପିଆନୋ ଦାୟିତ୍ୱ ନେଇଛନ୍, ବଜଉଛନ୍, ଯେନ୍ଟାକି ଆମେ ଅର୍ଗାନ କହୁଛୁଁ, ଯେନ୍ଟାକି ଗୋଟେ ଅର୍କେଷ୍ଟ୍ରା, ଗୋଟେ ମେଲୋଡି ପାର୍ଟିର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ପିଆନୋ, ତାକୁ ଶିଖୁଛନ୍ ଭାଇ ଏବଂ ପିଲାମାନେ କିଛିଟା ଶିଖିଛନ୍ ମଧ୍ୟ। ନିହାତି ଭାବରେ ଆମେ ଭାଇକୁ ସାଧୁବାଦ ଜଣେଇବା। ଏତେ ଛୋଟ ଛୋଟ ଛୁଆ ମାନକେ ବାପା ମା ସମ୍ଭାଳବାରଟା ବଡ଼ା କଷ୍ଟ, କିନ୍ତୁ ଏଠାରେ ଭାଇ ପିଆନୋ ଶିଖଉଛନ୍।
ମୋର୍ ନାଁ ମୁରଲୀଧର ପଟେଲ, ଘର ଖରିଆରେ। ଆଉ ଇନ ଧର୍ମେଶ ଡ୍ୟାନ୍ସ ଏକାଡେମୀରେ ମୁଇଁ ତବଲା ଗୁରୁ ଅଛି। ଇନ ଦେଖୁଥିଲି ସମର କୋର୍ସ ଧର୍ମେଶ ଭାଇ ଖୋଲିଛନ୍ ଧର୍ମେଶ ଏକାଡେମୀ। ଇନ ଯେନ୍ ସବୁ ପ୍ରକାର ଡ୍ୟାନ୍ସ ଚାଲିଛି, ସ୍ପୋକନ ଇଂଲିଶ ଚାଲିଛି, ନାନା ପ୍ରକାର ଆକ୍ଟିଭିଟି ଚାଲିଛି, ତାର ସଙ୍ଗେ ତବଲାରେ ଯେନ୍ ଆଗ୍ରହ ଅଛି ଛୁଆମାନଙ୍କର, ଆଜି କମ୍ ସେ କମ୍ 30, 35, 40 ଦିନ ହେଇଗଲା, ଛୁଆମାନଙ୍କର ଆଗ୍ରହ ଯେତେ ଅଛି, ଛୁଆମାନେ ବଡ଼ମାନେ ତବଲା ଶିଖବାରେ ଗୋଟେ ଜୋଶ ଦେଇଛନ୍ ଆଉ ବହୁତ ସୁନ୍ଦର ହିସାବରେ ତବଲା ଶିଖୁଛନ୍। ମୋତେ ବି ନିଜକେ ଖୁସି ଲାଗୁଛି। ଧର୍ମେଶ ଡ୍ୟାନ୍ସ ଏକାଡେମୀରେ ଆଜି ତବଲା, ଢୋଲକ, ଢୋଲ ଏ ଇନଷ୍ଟ୍ରୁମେଣ୍ଟ ବଜାଇବା ଲାଗି ବହୁତ ଆଗ୍ରହ ସହିତ ଛୁଆମାନେ ଶିଖୁଛନ୍।
ମର୍ଣ୍ଣିଂରେ ଯେମିତି କହିବାକୁ ଗଲେ 7ରୁ 8 ଟାଇମିଂ ରହୁଛି ଆମର, ସେଇଟା କରାଟେ କ୍ଲାସ୍ ରହୁଛି। 8ରୁ 9 ଡାନ୍ସ ପ୍ରାକ୍ଟିସ୍ ତିନିଟା କଣ୍ଟିନ୍ୟୁ ଅଛି, କିନ୍ତୁ ସବୁ ଏଜ୍ ୱାଇଜ୍ ଅଲଗା ଅଲଗା ଅଛି। ଏ ଛୁଆମାନେ କିଡ୍ସ ଗ୍ରୁପରେ ଆସନ୍ତି, ତାଙ୍କର ଏଜ୍ ହେଉଛି 8ରୁ 12। ତା ଆଗରୁ ଥିଲା ଆମର 8ରୁ 9 ଟଡଲର ବ୍ୟାଚ୍, ଛୋଟ ଛୋଟ ଛୁଆମାନେ ଥିଲେ, ତାଙ୍କର ଏଜ୍ କ୍ୟାଟାଗୋରୀ ଥିଲା 4ରୁ 7। ତାପରେ କିଡ୍ସରୁ ସରିଲା ପରେ ଆମର ଓଡ଼ିଶୀ ବ୍ୟାଚ୍, ସ୍ପେଶାଲ ଓଡ଼ିଶୀ କ୍ଲାସ୍ ଅଛି, ସେଟା ରୁହେ 9ରୁ 10, 10ରୁ 11। ତାପରେ ଆମର ଆକ୍ଟିଭିଟିଜ ଅଛି, ଫ୍ଲୁଟ୍ କ୍ଲାସ୍ ହୁଏ ତାପରେ 11ରୁ 12। ସେମିତି ସନ୍ଧ୍ୟାରେ ଚାରିଟା ବ୍ୟାଚ୍ ଅଛି ପୁଣି 4ରୁ 5, 5ରୁ 6, 6ରୁ 7, 7ରୁ 8। ଯେମିତି ଆମର ଷ୍ଟାର୍ଟିଂରେ ପିଆନୋ କ୍ଲାସ୍ ଅଛି, ତାପରେ ତବଲା କ୍ଲାସ୍ ହୁଏ, ତାପରେ ସ୍ପୋକନ ଇଂଲିଶ କ୍ଲାସ୍ ହୁଏ, ତାପରେ ଡାନ୍ସ। ସବୁ ଭେରାଇଟିଜ ଅଫ କ୍ଲାସ୍ ରହୁଛି ମର୍ଣ୍ଣିଂ ଇଭିନିଂ ଦି ଟାଇମ୍, 4-4 ଘଣ୍ଟା, 5-5 ଘଣ୍ଟା।
ତ ଦିନ ତମାମ ପ୍ରୋଗ୍ରାମ ରହୁଛେ ଏଠି। ଦିନ ତମାମ ଏଇ ପ୍ରଚଣ୍ଡ ରୌଦ୍ର ତାପରେ ଏଇ ଡ୍ୟାନ୍ସ ଏକାଡେମୀର ହଲରେ, ଏସି ହଲରେ ପିଲାମାନେ ଆନନ୍ଦ ସହିତ ସେମାନେ ନୃତ୍ୟ ଗୀତ ଶିଖୁଛନ୍ତି ଏବଂ ଦିନ ତମାମ ସେମାନେ ବିଜି ରହୁଛନ୍ତି ପିଲାମାନେ। ଆମେ ପଚାରିବା।
ମୋର ନାଁ ବ୍ରହ୍ମାନନ୍ଦ ବନଛୋର, ବଂଶୀ ପ୍ରଶିକ୍ଷକ, ଧର୍ମେଶ ଡ୍ୟାନ୍ସ ଏକାଡେମୀ। ଆଉ ଏଠି ପିଲାମାନଙ୍କୁ ମୁଁ ବଂଶୀ ପ୍ରଶିକ୍ଷଣ ଦେଉଛି ଆଉ ପିଲାମାନେ ଭଲ ଭାବରେ ଶିଖୁଛନ୍ତି। ଆଉ ମୁଁ ଧର୍ମେଶ ଡ୍ୟାନ୍ସ ଏକାଡେମୀର ଡାଇରେକ୍ଟର ଧର୍ମେଶ ମେହେରଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର ଡ୍ୟାନ୍ସ ବ୍ୟତୀତ ସଙ୍ଗୀତର ବାଦ୍ୟଯନ୍ତ୍ରକୁ ବି ସେ ଏଠି ପ୍ରଶିକ୍ଷଣ ଦେବାର ସୁଯୋଗ ଦେଇଛନ୍ତି। ଖଡ଼ିଆଲ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଏଥିରେ ମାନେ ବାଦ୍ୟଯନ୍ତ୍ର ଶିଖିବା ପାଇଁ ମାନେ ମୌଳିକ ଜିନିଷ, ମାନେ ବେସିକ୍ ଜିନିଷଟା ସଙ୍ଗୀତର ସମସ୍ତେ ଶିଖିବା ଉଚିତ। ସେଥିପାଇଁ ଏଇ ଏକାଡେମୀକୁ ମୁଁ ବିଶେଷ ଧନ୍ୟବାଦ ଦେବି।
ଇଏ ହଉଛନ୍ତି କୁନି କଳାକାର। ତମର ନାଁ କାଣା?
ମୋ ନାଁ ଗୋପୀନାଥ ବେହେରା। ପ୍ରଥମ ନମସ୍କାର।
ହଁ, ନମସ୍କାର ଗୋପୀନାଥ ବାବୁ। କାଣା ଶିଖୁଛ ଇନ ହୋ?
ମୁଁ ଏନ ଶିଖୁ କରାଟେ, ଡାନ୍ସ, ତବଲା, ପିଆନୋ ଆଉ ସ୍ପୋକେନ୍ ଇଂଲିଶ ଶିଖୁଛି।
ବହୁତ ବଢିଆ, ବହୁତ ବଢିଆ। କରାଟେ, ଡାନ୍ସ, ସ୍ପୋକନ ଇଂଲିଶ, ତବଲା ସବୁ ଶିଖୁଛନ୍। ଆମର ବେହେରା ବାବୁଙ୍କର, ବେହେରା ଭାଇଙ୍କର ଗୋଟେ ଅଲରାଉଣ୍ଡର ଗୋଟେ କଳାକାର ହେବାକୁ ସେ ଚାହୁଁଛନ୍ ନିହାତି ଭାବରେ। କେତେ ଦିନ ହେଲା ନା ଶିଖୁଛ?
ମୁଁ ଶିଖୁଛି 35 ଡେଜ୍ ହେଲା ନା।
35, 1 ମାସ 5 ଦିନ ହେଲା ନା ବେହେରା ଭାଇ ଏତେ କୁନି କଳାକାର ଏଠାନେ ରହୁଛନ୍, ଶିଖୁଛନ୍। ଆଉ ନିହାତି ଭାବରେ ଭାଇକୁ ଧନ୍ୟବାଦ ଦେବା। ଇଏ ହଉଛନ୍ତି ସମାଜସେବୀ ଦଶମୁ ବେହେରାଙ୍କର ନାତି, ଆଲାଦିନୀ ବେହେରା ସରପଞ୍ଚ ତାଙ୍କର ପୁଅ। ଆସିକରି ନୃତ୍ୟ ଗୀତରେ ସେ ମଜି ଯାଇଛନ୍। ପାଟ ବେଲେ ପାଟ, ସାର୍ଟ ବେଲେ ସାର୍ଟ ଆର୍ ନାଚ ବେଲେ ନାଚ। ଆଜି ଧର୍ମେଶ ଡାନ୍ସ ଏକାଡେମୀ ଆଡମିସନ କରି କରି ସେ ନାଚ ଗୀତ ଶିଖୁଛନ୍। ହଁ, ଦୁଇ ଭାଇ ଅଛନ୍ତି, ଇଏ ବି ଅଛନ୍ତି। ହଁ, ଇଏ ଅଛନ୍ତି। ମୁଁ ଆସୁ ଆସୁ କହୁଥିଲେ, "ଆଜ୍ଞା, ମତେ ଚିହ୍ନିଛ କେଁ? ମୁଇଁ ଦଶମୁ ବେହେରାର ନାତି" ବୋଲୁଥିଲେ। ତ ମୁଇଁ ବୋଇଲି, ତୁମର ବବାକେ ବି ଚିହ୍ନିଛ ଆର୍ ତୁମର ଦାଦିକେ ବି ଚିହ୍ନିଛ। ବହୁତ ବଢିଆ। ଏଇ ଦୁଇ ଭାଇଙ୍କୁ ଆଶୀର୍ବାଦ ଆମର, ଆଗାମୀ ଦିନରେ ସେମାନେ ଭଲ କଳାକାର ହୁଅନ୍। ହଁ, ତୁମର ନାଁ କେନା?
ନମସ୍କାର, ମୋ ନାଁ ଡଲ ଥପା। ମୁଇଁ ଧର୍ମେଶ ଡାନ୍ସ ଏକାଡେମୀ ଡାନ୍ସ, କରାଟେ, ସ୍ପୋକେନ୍ ଇଂଲିଶ ଆରୁ ଟ୍ୟୁସନ୍।
ସବୁ ଶିଖୁଛ। ଘର କେନ?
ସିନ୍ଧେକେଲା।
ସିନ୍ଧେକେଲା, ଟିଟଲାଗଡ଼ ସିନ୍ଧେକେଲା। ଏତେ ଦୂର ଭଉଣୀ ହଉଛନ୍ତି ଟିଟଲାଗଡ଼ ସିନ୍ଧେକେଲାରୁ ଆସିକରି ଏଠାରେ ବିଭିନ୍ନ ନୃତ୍ୟ ଗୀତ ଶିଖୁଛନ୍। ନିହାତି ଭାବରେ ଭଉଣୀକୁ ଧନ୍ୟବାଦ ଦେବା। ଆଉ ଜଣେ ଭଉଣୀ ଅଛନ୍। ଭଉଣୀ, ତୁମର ନାଁ କେନା?
ମୋ ନାଁ ଦିଆ ସରକାର।
ଆଜ ପାକୁଡ଼ିଆ ନହେ?
ଦିଆ ସରକାର।
ଦିଆ ସରକାର। ତ କାଣା ଶିଖୁଛ ଇନ?
ଡାନ୍ସ ଆଉ ଓଡ଼ିଶୀ।
ଓଡ଼ିଶୀ ଆରୁ ଡାନ୍ସ। ନିହାତି ଭାବରେ ଭଉଣୀକୁ ଧନ୍ୟବାଦ ଦେବି। ଡାନ୍ସ ଆରୁ ଓଡ଼ିଶୀ ଶିଖୁଛନ୍, ଗୋଟେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ହନ୍। ଆମର ଅଞ୍ଚଳ ହଉଛେ ପଶ୍ଚିମ ଓଡ଼ିଶା, ଇନା ଢୋଲ ନିଶାନ ତାସାର ପ୍ରାଦୁର୍ଭାବ ଅଛେ। ସମ୍ବଲପୁରୀ ଟ୍ରାଇବାଲ ଗୀତ ଡ୍ୟାନ୍ସର ଏଇନା ବହୁତ ଚାହିଦା ଅଛି। ତ ସେ ଓଡ଼ିଶୀ ଗୋଟେ ଶିଖନ୍, ଏ ଅଞ୍ଚଳରେ ନାଁ ରଖନ୍। ତ ଆଉ ବିଭିନ୍ନ କ୍ଲାସ ୱାଇଜ, ଟାଇମ ୱାଇଜ ଆପଣମାନଙ୍କୁ ଟିକେ ସମୟ ଆରୁ କହୁଥିନୁ। ତ କ୍ଲାସ ୱାଇଜ ଇନେ ସମୟ ଅନୁସାରେ, ପ୍ରୋଗ୍ରାମ ସିଡ୍ୟୁଲ ଅନୁସାରେ ଇନେ ବିଭିନ୍ନ କାର୍ଯ୍ୟକ୍ରମ ହଉଛେ। ତ ଆଜି ଆମେ ଏଇ ସଂକ୍ଷେପରେ ଆପଣମାନଙ୍କୁ ସୂଚନା ଦଉଛୁ ଯେ ଖରିଆର ସ୍ଥିତ ଧର୍ମେଶ ଡାନ୍ସ ଏକାଡେମୀ ଏକ ମଲ୍ଟିପର୍ପଜ ଡାନ୍ସ ଏକାଡେମୀ। ଏଠାରେ ବିଭିନ୍ନ ପ୍ରକାରର ନୃତ୍ୟ ଗୀତକୁ ଏନେ ସ୍ଥାନିତ କରାଯାଇଛି। ଏଠାରେ ପିଆନୋ, ଏଠାରେ ତବଲା, ଏଠାରେ ସ୍ପୋକନ ଇଂଲିଶ, ଏଠାରେ ଓଡ଼ିଶୀ, ଜୁମ୍ବା, ବିଭିନ୍ନ ପ୍ରକାର ବଲିଉଡ, ହଲିଉଡ, ହିପ୍ ହପ୍, କଣ୍ଟେମ୍ପୋରାରୀ, ଟ୍ରାଇବାଲ ବିଭିନ୍ନ କ୍ଷେତ୍ରର ନୃତ୍ୟକୁ ଏଠାରେ ସ୍ଥାନ ଦିଆଯାଇଛି ଏବଂ କୁନି କୁନି କଳାକାର ମାନେ ଏଠାରେ ନୃତ୍ୟ ଗୀତ ଶିଖୁଛନ୍ତି। ଏଇ କଳାକାର ମାନେ ଆଗାମୀ ଭବିଷ୍ୟତରେ ଆମର ଅଞ୍ଚଳ ନାଁ ରଖିବେ। ନିହାତି ଭାବରେ ଧର୍ମେଶ ବାବୁକୁ ମୁଁ ସାଧୁବାଦ ଦେବି। ଗୋଟେ ଛୋଟ ଅନୁଷ୍ଠାନଟେ କରି କରି ପିଲାମାନଙ୍କୁ ଏତିକି ସୁବିଧା ସୁଯୋଗ ଯୋଗାଇଛନ୍, ତେଣୁକରି ନିହାତି ଭାବରେ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ଧର୍ମେଶ ବାବୁ?
ଆମର ଗୋଲ ତ ସାର୍ ମୁଁ ଆଗରୁ କହିସାରିଛି, ଯେହେତୁ ଆମର ଏକାଡେମୀ ଏବେ ଆମେ 8 ଇୟର୍ସ କମ୍ପ୍ଲିଟ୍ କଲେ, ଏବେ 8 ବର୍ଷ କମ୍ପ୍ଲିଟ୍ ହେଲାଣି, ବହୁତ ଅପ୍ସ ଆଣ୍ଡ ଡାଉନ୍ସରେ ଚାଲିଛି। ତ ଅପ୍ ଟୁ ଏବେ ଏ ପର୍ଯ୍ୟନ୍ତ ଗୋଟେ ସକ୍ସେସଫୁଲି ଗୋଟେ କ୍ଲାସ୍ ବଢିଆ ଚାଲିଛି। ଆମର ଗୋଲ ଅଛି, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି କି କାରାଟେରେ ଯେମିତି ଅଲିମ୍ପିକ ନେବାର ଗୋଟେ ଏମ୍ ଅଛି। କାରାଟେର ଛୁଆମାନେ ଯଦି ଡେଡିକେଟେଡଲି କରିବେ, ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ, ଯଦି ସେମାନେ ଚାହିଁବେ ଛୁଆ କ୍ୟାରିୟର କରିପାରିବେ ସ୍ପୋର୍ଟସରେ ବି। ସେମିତି ଡାନ୍ସରେ ବି ଆମର କେତେଟା ଛୁଆ ପାର୍ଟିସିପେଟ୍ ଅଲରେଡି କରିସାରିଲେଣି ଟିଭି ଶୋରେ। କିଛିଟା ଆମେ ଟିଭି ଶୋରେ ଯାଇଛୁ, ଇଭନ୍ ମୁଁ ବି ପାର୍ଟିସିପେଟ୍ କରିଛି, ମୋ ସାଥିରେ ଛୁଆମାନେ ବି ଯାଇଛନ୍ତି। ସେମିତି ୟୋଗାରେ, ଜୁମ୍ବାରେ ବି ବହୁତ ଆମର ଲେଡିସ୍ ମାନେ ଶିଖୁଛନ୍ତି। ତାର ଜୁମ୍ବା ବି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଇଲ ଆକ୍ଚୁଆଲି। ଏଠିକାର ଟିକେ ଆୱାରନେସ୍ ନାହିଁ ଏଠିରେ ଜୁମ୍ବା। ନହେଲେ ମୋ ପାଖେ ଜିନ୍ ଅଛି, ଜୁମ୍ବା ଇନଷ୍ଟ୍ରକ୍ଟର ନେଟୱାର୍କ, ଜିନ୍ ଧର୍ମେଶ ମେହେର ଲେଖା ହୁଏ। ତ ସେଟା ସେମିତି ପପୁଲାରଲି ପୁରା ୱାର୍ଲଡ ୱାଇଡ ସେଟା ପପୁଲାର, ସେଟା ବାହାରେ ଯାଇକିରି ଶିଖୁଛୁ। ଆଉ ସେମିତି ଡାନ୍ସରେ ଯୋଉ ଲେଡିସ୍ ବ୍ୟାଚ୍ ରହୁଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ଅଛି।
ଲେଡିଜ ମାନେ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଖରିଆରରେ ଯୋଉ ଲୋକମାନେ ଡରୁଥିଲେ ଆସିବା ପାଇଁ, ଏବେ କିଛିଟା ଲେଡିଜ ଡାନ୍ସ ଶିଖୁଛନ୍ତି। ଆଉ ତା ଭିତରେ ଗୋଟେ ଦି ଜଣ ମ୍ୟାଡମ ଆମ ସାଥିରେ ବାହାରକୁ ଯାଇକରି ପରଫର୍ମ କରିକି ଆସୁଛନ୍ତି ଟିଭି ଶୋଜରେ। ତ ସେଟା ଆମ ପାଇଁ ପ୍ରାଉଡ ଲାଗେ। ଯଦି ଆପଣ ଏବେ କହିଲେ ଯେ ଗୋଟେ ଛୁଆ ସିନ୍ଧେକେଲାରୁ ଆସୁଛି, ବଙ୍ଗୋମୁଣ୍ଡାରୁ, କଣ୍ଟାବାଞ୍ଜିରୁ, ଅପ୍ ଟୁ ବୋଡେନ, କୋମନାରୁ ଛୁଆମାନେ ଆସିକିରି ଶିଖୁଛନ୍ତି। ତ ସେଟା ମାନଙ୍କୁ ଦେଖିକିରି, ପ୍ୟାରେଣ୍ଟସ ମାନଙ୍କର ଇଣ୍ଟରେଷ୍ଟ ଦେଖିକିରି ଆମର ଏନକରେଜମେଣ୍ଟ ବଢୁଛି ସବୁବେଳେ। ଆଉ ଲକ୍ଷ୍ୟ ତ ବହୁତ ବଡ ଅଛି ସାର୍।
ତ ଆସନ୍ତୁ, ଧର୍ମେଶ ଡାନ୍ସ ଏକାଡେମୀ ଏଠିକାର ଯୁବ କଳାକାର, ଶିଶୁ କଳାକାର ମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ବି ଆସନ୍ତୁ, ଏଇ ଡାନ୍ସ ଏକାଡେମୀ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ, ସାମିଲ ହୁଅନ୍ତୁ ଏବଂ କିଛି ଶିଖିକି ଯାଆନ୍ତୁ ଏବଂ ଲୋକଙ୍କୁ ଦେଖାନ୍ତୁ। ତ ନୂଆପଡା ଜିଲ୍ଲାରୁ ଆଜି ଆମେ ଆସିଥିଲୁ ଏଇ ଧର୍ମେଶ ଡାନ୍ସ ଏକାଡେମୀରେ, ଆମେ ଦେଖେଇଲୁ ଆପଣଙ୍କୁ ଝଲକ ଏଇ ଧର୍ମେଶ ଡାନ୍ସ ଏକାଡେମୀର ଆକ୍ଟିଭିଟିଜ ଉପରେ। ଆଗାମୀ ଦିନରେ ପୁଣି ଥରେ ଆପଣଙ୍କୁ ପୁଣି ଏକ ଏପିସୋଡରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ ଦେଖିବା, ନାଚିବା, ଗୀତିବା। ପୁଣି ଏବେ ପିଲାମାନଙ୍କର ପ୍ରେୟାର କ୍ଲାସ ଚାଲୁଛି, ତାଙ୍କର ଡ୍ୟାନ୍ସ ଜଲବା ଟିକେ କିଛି ଝଲକ ଦେଖିବା, ତାପରେ ଏଇ ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୁହାର।